ନାଣ୍ଡୁ ବନାମ ଭକ୍ତ, କଂଗ୍ରେସ ଭବନ ଆଗରେ ହାଇଡ୍ରାମା। ପିସିସି ସଭାପତିଙ୍କୁ ରୁଚୁ ନାହାନ୍ତି ଉପକୂଳିଆ ନେତା। ନାଣ୍ଡୁଙ୍କ ଲୋକପ୍ରିୟତା ଉପରେ ଭାରି ପଡୁଛି ଆଞ୍ଚଳିକ ବିବାଦ। ରାଜ୍ୟ କଂଗ୍ରେସରେ ଫାଟ। କୋଶଳ ପ୍ରିୟ ନେତାଙ୍କୁ ରୁଚୁନାହାନ୍ତି ଉପକୂଳିଆ ନେତା। ଚାହିଁ ରହିଛନ୍ତି କର୍ମୀ, ଗ୍ରହଣ କରୁନାହାନ୍ତି ନେତା। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ କଂଗ୍ରେସ ଭବନ ସାମ୍ନାରେ ଜୋରଦାର ହାଇଡ୍ରାମା। ଗୋଟେ ପାଖରେ ଯାତ୍ରା ଜଗତର ବାଦଶାହ ଅନନ୍ତ ନାରାୟଣ ଧଳ, ସାଥିରେ ହଜାର ହଜାର ସମର୍ଥକ, ଆଉ ଆର ପାଖରେ କଂଗ୍ରେସ ଭବନ ପ୍ରାଙ୍ଗଣରେ ହାତ ଗଣତି କଂଗ୍ରେସ କର୍ମୀ। ମଝିରେ ଫାଟକ, ଆଉ ଫାଟକରେ ଝୁଲିଥିଲା ଲମ୍ବା ଚଉଡ଼ା ତାଲା। ସେପଟେ ଜଗି ରହିଥାନ୍ତି ପୋଲିସ କର୍ମୀ। କିଛି ଏଇଭଳି ଢଙ୍ଗରେ ହାଇଡ୍ରାମା ଦେଖିଥିଲା ରାଜ୍ୟ ରାଜଧାନୀ, ଯେତେବେଳେ ହାତ ଧରିବାକୁ ପହଞ୍ଚିଥିଲେ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ମାଳ ମାଳ ବିବାଦରୁ ଉପରକୁ ଉଠି ସବୁଠୁ ପ୍ରଭାବଶାଳୀ ସାଜିଥିବା ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନକୁ ମିଳିନଥିଲା ଏଣ୍ଟ୍ରି। ପୂର୍ବରୁ ବିଧିବଦ୍ଧ ଆଲୋଚନା ପରେ ବି ନାଣ୍ଡୁ ଓ ତାଙ୍କ ସମର୍ଥକଙ୍କୁ ହଟ୍ଟହଟ୍ଟା କରିବାକୁ ଜାଲ ବିଛାଯାଇଥିଲା, ଯାହାର ମାଷ୍ଟରମାଇଣ୍ଡ ଥିଲେ ଖୋଦ୍ ପିସିସି ସଭାପତି ଭକ୍ତ ଦାସ ବୋଲି ଅଭିଯୋଗ କରିଛନ୍ତି ନାଣ୍ଡୁଙ୍କ ସମର୍ଥକ। ରାଜ୍ୟ ରାଜନୀତିରେ ନୂଆ ନୁହନ୍ତି ନାଣ୍ଡୁ। ପୂର୍ବରୁ ସରପଞ୍ଚ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଶଙ୍ଖ ଛାଡ଼ି ହାତ ଧରିବାକୁ ଇଚ୍ଛା କରିଥିବା ନାଣ୍ଡୁଙ୍କୁ ଦଳରେ ମିଶାଇବାକୁ କାହିଁକି ଅରାଜି ଭକ୍ତ? ରାଜ୍ୟବ୍ୟାପୀ ବଳ ଗୋଟାଉଥିବା କଂଗ୍ରେସକୁ କାହିଁକି ରୁଚୁନାହାନ୍ତି ନାଣ୍ଡୁ ଓ ତାଙ୍କ 20,000 ସମର୍ଥକ? ଯାହା ପାଇଁ ଶହ ଶହ ଯାତ୍ରା କଳାକାର ଓ କର୍ମଚାରୀଙ୍କ ମୁହଁରେ ଦାନା ପଡୁଛି, ତାଙ୍କୁ ଗ୍ରହଣ କରିବାକୁ କାହିଁକି ଅମଙ୍ଗ ପିସିସି ସଭାପତି? ନାଣ୍ଡୁଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ଅନୁଯାୟୀ, ବଡ଼ଚଣାର ଆଉ ଜଣେ ନେତାଙ୍କ ସହ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଭକ୍ତଙ୍କୁ ରୁଚୁନାହାନ୍ତି ନାଣ୍ଡୁ ବାବୁ। ଅପରପକ୍ଷେ ଉପକୂଳ ଆଉ ପଶ୍ଚିମାଞ୍ଚଳ ଭିତରେ କାଳେ ପକ୍ଷପାତିତା କରିବାରେ ଧୁରନ୍ଧର ଆମ ପିସିସି ସଭାପତି। ଏକଦା କୋଶଳ ରାଜ୍ୟ ଗଠନ ପାଇଁ ନାରା ଦେଉଥିବା ଭକ୍ତଙ୍କୁ ଉପକୂଳିଆଙ୍କ ଦବଦବା ହଜମ ହୁଏ ନାହିଁ। ତେଣୁ ପ୍ରଭାବଶାଳୀ ଉପକୂଳିଆ ନେତାଙ୍କୁ ଦୂରେଇ ରଖିବା ତାଙ୍କର ଅନ୍ୟତମ ଉଦ୍ଦେଶ୍ୟ ହୋଇପାରେ। ତେବେ ସେ ଅଞ୍ଚଳ ଭିତ୍ତିରେ ଆକ୍ରୋଶ ହେଉ କି ବ୍ୟକ୍ତିଗତ ବିବାଦ, ତାହାକୁ ଗୁରୁତ୍ୱ ଦେଇ କାହିଁକି କଂଗ୍ରେସକୁ ଦୁର୍ବଳ କରିବାକୁ ଲାଗିଛନ୍ତି ଭକ୍ତ, ତାହା ବି ପ୍ରଶ୍ନ ଘେରରେ। ନିଜ ବ୍ୟକ୍ତିଗତ କାରଣକୁ ଗୁରୁତ୍ୱ ଦେଇ ନାଣ୍ଡୁଙ୍କ ପାଇଁ ଜାଲ ବିଛାଇଥିଲେ ଭକ୍ତ। ଆଉ ଘଟଣା ପ୍ରଘଟ ହେବା ପରେ ନାଣ୍ଡୁଙ୍କୁ ଅପରାଧୀ ଆଖ୍ୟା ଦେବାକୁ ମଧ୍ୟ ପଛେଇ ନଥିଲେ। ଏପରିକି ଖୋଦ୍ ରାହୁଲ ଗାନ୍ଧୀ କହିଲେ ବି ତୁଳସୀ ଗଣନାଟ୍ୟ ମାଲିକଙ୍କୁ ସେ କଂଗ୍ରେସରେ ମିଶାଇ ଦେବେନି ବୋଲି କଡ଼ାକଡ଼ି ଶୁଣେଇ ଦେଇଛନ୍ତି। ତେବେ ଆଗକୁ ନାଣ୍ଡୁ ବନାମ ଭକ୍ତର ଏହି ଯୁଦ୍ଧ କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Report, focus.